ପେନ୍ ବଢ଼ାଇଦେବ ପେନ୍ କିଲର, ବିପି ବଢ଼ାଇବ ବ୍ଲଡ୍ ପ୍ରେସର ମେଡିସିନ୍। କାରଣ ଏପ୍ରିଲ 1ରୁ ମହଙ୍ଗା ହେବ ମେଡିସିନ୍। ନିତି ଦରକାର ପଡୁଥିବା ଅତ୍ୟାବଶ୍ୟକ ଔଷଧ ଦାମ 12% ବଢ଼ିଯିବ। ପାଇକାରୀ ମୂଲ୍ୟ ସୂଚୀ WPI ବୃଦ୍ଧି ଆଧାରରେ 27ଟି ବର୍ଗର 800ରୁ ଅଧିକ ଔଷଧର ମୂଲ୍ୟ ବଢ଼ାଇବାକୁ କମ୍ପାନୀକୁ ଅନୁମତି ଦେଇଛି National Pharmaceutical Pricing Authority NPPA। April 1ରୁ ମହଙ୍ଗା ହେବାକୁ ଯାଉଥିବା ଏ ଔଷଧ ତାଲିକାରେ ରହିଛି ପେନ୍କିଲର ଡାଇକ୍ଲୋଫେନାକ୍, ମର୍ଫିନ୍ ଠାରୁ ଆରମ୍ଭ କରି ଜ୍ୱର ଔଷଧ ପାରାସେଟାମଲ, ଆଣ୍ଟିବାୟୋଟିକ୍ ଆମୋକ୍ସିସିଲିନ୍, ସେଫାଡ୍ରକ୍ସିଲ, ମ୍ୟାଲେରିଆ ଔଷଧ କ୍ଲୋରୋକୁଇନ୍, କ୍ୱିନାଇନ୍, ରକ୍ତହୀନତା ପାଇଁ ବ୍ୟବହାର ହେଉଥିବା ଫଲିକ୍ ଏସିଡ୍, ଆଇରନ୍ ସୁକ୍ରୋଜ୍ ସମେତ ହେପାଟାଇଟିସ୍ ବି, ଜାପାନିଜ୍ ଏନ୍ସେଫାଲାଇଟିସ୍ ଓ ମିଳିମିଳା ଭ୍ୟାକ୍ସିନ୍ ଇତ୍ୟାଦି। କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର କହିବା କଥା, ଚୀନରୁ କଞ୍ଚାମାଲ ଆମଦାନୀରେ ରୋକ ଲାଗିଥିବାରୁ ଔଷଧ କମ୍ପାନୀଙ୍କ ଲାଗି ୟୁରୋପୀୟ ବଜାରରୁ କଞ୍ଚାମାଲ କିଣିବା ବ୍ୟୟବହୁଳ ହେଉଛି। ତାଛଡ଼ା ତେଲ ଦର ବୃଦ୍ଧି ଯୋଗୁଁ ବି ଔଷଧ ପରିବହନ ଖର୍ଚ୍ଚ ବଢ଼ିଛି, ଯେଉଁଥିପାଇଁ ମେଡିସିନ ଦାମ ବଢ଼ାଇବାକୁ ବାଧ୍ୟ ହେଉଛନ୍ତି କମ୍ପାନୀ। ଏସବୁ ସତ୍ତ୍ୱେ ଔଷଧ କମ୍ପାନୀ ଓ ସରକାର ରୋଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି।
ମୂଲ୍ୟ ବୃଦ୍ଧି ଘଟିଲେ ଦରକାର ପଡ଼ିଲେ ସେ 2ଟା ଷ୍ଟ୍ରିପ୍ କ'ଣ ନେବ, 2ଟା ଟାବଲେଟ୍ ବି ନେବନି। ଦରକାର ପଡ଼ିଲେ କହିବ ନାଇଁ, ମୋ ପାଖରେ ପଇସା ହଉ, ମୁଁ ତାପରେ ଔଷଧ ନେବି। ଯେଉଁମାନେ ଔଷଧ ପ୍ରସ୍ତୁତକର୍ତ୍ତା ସେମାନେ ବି ଟିକେ ବିଚାର କରିବେ। ଆଉ ସରକାର ଯଦି ତାଙ୍କ କେମିତି କଞ୍ଚା ଦ୍ରବ୍ୟ ସୁବିଧାରେ ହାସଲ ହେଇପାରିବ ତାକୁ ଯଦି ଉପଲବ୍ଧ କରାଇବେ, କାରଣ ଜନସାଧାରଣଙ୍କ ସ୍ୱାର୍ଥ ହିଁ ଶେଷ, ବା ଯେଉଁମାନେ ଖାଉଟି ତାଙ୍କର ସ୍ୱାର୍ଥ ଦେଖିବା କଥା।
ଅତ୍ୟାବଶ୍ୟକ ଔଷଧଗୁଡ଼ିକର ଏଭଳି ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଛନ୍ତି, ମଧୁମେହ, ହୃଦରୋଗ ଓ ବ୍ଲଡ୍ ପ୍ରେସର ପାଇଁ ସାରା ଜୀବନ ମେଡିସିନ ଖାଉଥିବା କ୍ରୋନିକ୍ ରୋଗୀ ହିଁ ସର୍ବାଧିକ ପ୍ରଭାବିତ ହେବେ। ଏହାଛଡ଼ା ହାଇଏଣ୍ଡ ଆଣ୍ଟିବାୟୋଟିକ୍ ଦାମ ବଢ଼ିବା ଫଳରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀ ବି ପ୍ରଭାବିତ ହେବେ। ଏଭଳି କ୍ଷେତ୍ରରେ ଔଷଧ ଦରଦାମ ବୃଦ୍ଧିରୁ ମୁକୁଳିବା ପାଇଁ ଲୋକମାନେ ବ୍ରାଣ୍ଡେଡ୍ ମେଡିସିନ ବଦଳରେ ଜେନେରିକ୍ ମେଡିସିନ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି।
ଯେତେବେଳେ କଷ୍ଟ ମେଡ଼ିସିନର ପଡ଼ିବ, ସେଟା ଡେଫିନେଟଲି ଯେଉଁମାନେ ପେସେଣ୍ଟମାନଙ୍କ ଉପରେ ଇମ୍ପାକ୍ଟ ହେବ, ପର୍ଟିକୁଲାର ଯେଉଁମାନେ ଲଙ୍ଗ ଷ୍ଟାଣ୍ଡିଂ ରୋଗ ଅଛି, ଯେଉଁମାନେ ସବୁବେଳେ ମେଡ଼ିସିନ ନେଉଛନ୍ତି, ଫ୍ରିକ୍ୱେଣ୍ଟଲି ମେଡ଼ିସିନ ନେଉଛନ୍ତି, ତାଙ୍କ ଉପରେ ତ ଇମ୍ପାକ୍ଟଟା ନିଶ୍ଚୟ ପଡ଼ିବ। ତେଣୁ ଆମେ ବର୍ତ୍ତମାନକୁ ହୁଏତ ପେସେଣ୍ଟ ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି, ଯେଉଁମାନେ ବ୍ରାଣ୍ଡେଡ଼ ମେଡ଼ିସିନ ନେଇପାରୁନାହାନ୍ତି, ତାଙ୍କୁ ଜେନେରିକ୍ ପାଇଁ ଲେଖିବା। ଆଉ ଜେନେରିକ୍ ଗୁଡ଼ା ଇକ୍ୱାଲି ଇଫେକ୍ଟିଭ।
ଜେନେରିକ୍ ମେଡିସିନ ବ୍ୟବହାର ପାଇଁ ଲୋକମାନଙ୍କୁ ବାରମ୍ବାର ପ୍ରୋତ୍ସାହିତ କରୁଛନ୍ତି ସରକାର। ତେଣୁ ବର୍ତ୍ତମାନ ସ୍ଥିତିରେ ବ୍ରାଣ୍ଡେଡ୍ ମେଡିସିନ ଦର ବୃଦ୍ଧି ଲୋକଙ୍କୁ ଜେନେରିକ୍ ମେଡିସିନ ବ୍ୟବହାର ଆଡ଼କୁ ଟାଣିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।